ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ମୁଇଁ ଚିଙ୍କି ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ chinki.shivanshi Sambalpuri ବ୍ଲଗ୍କେ। ତ ମୋର୍ ଗଧା ପଢ଼ା ସବୁ ସରିଗଲାନ, ଘରର କାମ ସକାଳଟା ସବୁ ସରିଗଲାନ। ଆଉ ଏବେ ବ୍ରେକଫାଷ୍ଟରେ କାଣା ବନୁଛେ ଆପଣଙ୍କୁ ଦେଖାଉଛେ। ଦେଖୁନ୍, ଏଇଟା ପକୁଡ଼ି ଆଉ ଚଟନି ବନେଇଛେ ବ୍ରେକଫାଷ୍ଟରେ। ତ ଜଲ୍ଦି ଯାଇକରି ଟିକେ ଫଲୋ କରିଦଉନ୍ ଆମର ଇନଷ୍ଟାଗ୍ରାମ ଆଇଡି chinki6731କେ। ଲାଇକ୍ କରୁଛେ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆମେ କାଣା କାଣା କରୁଛୁଁ ଯେ। ଆଉ ସବସ୍କ୍ରାଇବ୍ କରିଦଉନ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ chinki.shivanshi Sambalpuri ବ୍ଲଗ୍କେ। ଆଉ ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦଉନ୍। ଆଉ ଯେତେ ଆମେ ଭିଡ଼ିଓ ଛାଡ଼ମୁ, ଆପଣଙ୍କ ନିକେ ନୋଟିଫିକେସନ୍ଟା ପହଞ୍ଚିଯିବ ଆଉ ଆପଣମାନେ ଦେଖିପାରିବେ। ତ ଏଇଟା ଆଣିଛେ ମୁଇଁ ପକୁଡ଼ି ଆଉ ଟମାଟର ଚଟନି। ଏଇଟା ବି ହେବା ବ୍ରେକଫାଷ୍ଟ। ତାପରେ ଖାନା ପିନା ସବୁ ସାରିକରି ରନ୍ଧାବଢ଼ାରେ ଲାଗିଯିମା। ଆଉ ଆଜ୍ଞା ଯାଇଛନ୍ ଟିଟଲାଗଡ଼, କାମରେ ଯାଇଛନ୍, ତ ଘରେ କେହି ନିନ, ତ ଫ୍ରିରେ ଆରାମସେ ସବୁ କାମ ଧାମ ମାନେ ସାର୍ମା। ତ ପହଲା ମୁଇଁ ବ୍ରେକଫାଷ୍ଟଟା ସାରିଦେସି ଆଉ ଆପଣମାନଙ୍କ ନିକେ କଥା ହେମି ଆସୁଛେ। ଅନ୍ଧାନ ପାଏନ୍ ବସେଇ ଦେଲିନ ଦେଖୁନ୍। ଆଉ ଅନ୍ଧାନ ପାଏନ୍ ହେଇସାରିଲା ପରେ ତାପରେ ଚଉଲ୍ ଲଗେଇଦେମା।
ତାପରେ ଦେଖୁନ୍, ଏଇଟା ଭାତ ହେଇଗଲାନ। ଆଉ ଏଇଟା ମୁଇଁ ଚଟୁ ଆନିକିରି ଟିକେ ଚେକ୍ କରିଦେମି ଏବେ ଭାତ ହେଲାନ କି ନି ଯେ। ହେଇ ତ ଗଲାନ, ବାକି ଫିର୍ ବି ଟିକେ ଚେକ୍ କରିଦେସି ଭାବିଲି, ଆଉ ହେଇଗଲାନ ଏଇଟା। ତାପରେ ଉତରି ଉତରା ଦେଲି ଆଉ ଏଇଟା ଇଆଡ଼େ ଆସିକିରି ଡାଲ୍ ପାନିଟା ବସେଇଦେଲି। ଆଉ ଶୀତ ମାସ ଯେହେତୁ କାଠ ଚୁଲିରେ ରାନ୍ଧବାର୍କେ ବି ଭଲ୍ ଲାଗୁଛେ, ନିଆଁ ତାପି ତାପିକରି ଭାତ ରାନ୍ଧବେ। ଆଉ ତାପରେ ଏଇଟା ଦେଖୁନ୍, ଭାତ ତୁନ୍ ଯାଏସି ସବୁକେ ଛନା ଛୁନି ଟିକେ କରିଦେସି। ତାପରେ ଏଇଟା ଦାଏଲ୍ ପାନ୍ ଯେନ୍ ସିଆଡ଼େ ବସେଇଥିଲି, ସେନ ନୁନ୍ ଆଉ ତାପରେ ହଲ୍ଦି ଲଗେଇଦେମି। ଆଡ଼େ ଏଇଟା ଭାତ ଛାନି ଦଉଛେଁ। ବେଲେ ଦୁଇ ଆଡ଼େ ଦୁଇଟା କାମ କଲା ଜଲ୍ଦି ଜଲ୍ଦି ସର୍ବା ବୋଲିକରି ମୁଇଁ ସବୁ ସାଙ୍ଗେ ସାଙ୍ଗେ। ଆଉ ନିଆଁ ତ ଲିଭିଗଲେ ସାଙ୍ଗେ ସାଙ୍ଗେ ଆଉ ଫେର୍ ଧରା ହେବାରଟା ପୁରା ବହୁତ ପୁରା ମୁସ୍କିଲ୍ ଲାଗିଯାଏସି। ସେଥିର ଲାଗି ବୋଲିକରି ସାଙ୍ଗେ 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 କାମଟା ମାନେ ସବୁ ସାରିଦେସି। ତାପରେ ଏଇଟା ଆନଲି, ହଲ୍ଦି ଆନଲି ଆଉ ହଲ୍ଦି ବି ଟିକେ ଲଗେଇ ଦଉଛେଁ। ତ ଏଇଟା ଭାତ ଛନା ଚଟୁନ କାଢ଼ିକି ରଖିଦେଇଛେଁ ଯେ ରଖିଦେଇଛେଁ ନା। ଆଉ ମୁଇଁ ଏଇଟା କହିଲି କି ନୁନ୍ ଆଉ ହଲ୍ଦି ଟିକେ ଲଗେଇଦେସି ଆଉ ତାପରେ ଭାତକେ ନେଇକିରି ପକାମି। ଆଉ ପାଏନ୍ ଟିକେ ଟିକେ ଥିଲେ ଭଲ୍ ନାଇଁ ଲାଗେ, ଭାତ ଫେସର୍ କର୍ସି, ସେଥିର ଲାଗି ଭଲ୍ସେ ମୁଇଁ ଛାନ୍ସି। ତ ଏବେ ନୁନ୍ ହଲ୍ଦି ଲଗେଇକରି ଆସିଲି ଆଉ ଏବେ ଏଇଟା ଫେର୍ ଭାତ୍କେ ଛାନୁଛି। ମୁଇଁ ପୁରା ଭଲ୍ସେ ଭାତ ଛାନି ହେବାର୍ ତକ୍ ଟିକେ ରଖ୍ସି, ସୁସ୍ତା ପଛେ ହଉ ବଲସି। ଆଉ ପାଏନ୍ ଟିକେ ରହିଲେ ଭଲ୍ ଭାତ୍ ନାଇଁ ଲାଗେ, ତ ଫେସର୍ କର୍ସି, ସେଥିର ଲାଗି ବୋଲିକରି ମୁଇଁ।
ତ ଏଇଟା ଭାତ ହେଇଗଲାନ ଆଉ ଛାନି ଦଉଛେଁ ଏଇଟା। ଆଉ ସିଆଡ଼େ ଦାଏଲ୍ ପାନ୍ ବସେଇ ଦେଇଛେଁ ନୁନ୍ ହଲ୍ଦି ଦେଇକରି, ଆଉ ତାପରେ ଡାଲି ଦେଇଦେମା। ଆଉ ଗ୍ୟାସ୍ ସରିଯାଇଛେ କି ନାଇଁ, ସେଥିର ଲାଗି ବୋଲିକରି ଏଇଟା ଆମେ କାଠ ଚୁଲି ରାନ୍ଧୁଛୁଁ। ଗ୍ୟାସ୍ ଥିଲେ ତ ଗ୍ୟାସ୍ରେ ରାନ୍ଧିଦେସି। ଆଉ ମୁଇଁ କିନି ଆଉ ଗୋଟେ କାଠ ଚୁଲି ଧରେଇ ନି ଜାନେ, ମା ଧରେଇ ଦେଇଛନ୍ ବୋଲେ ଗୋଟେ ଗୋଟେ କାଠ ଲଗେଇତେ ଯାଉଛେଁ ଆଉ ରାନ୍ଧିତେ ଯାଉଛେଁ।
ତାପରେ ଏଇଟା ବନେଇଛି ଦେଖୁନ୍ ଡାଲି, ଆଉ ଏଇଟା ଫୁଲକୋବି ଆଲୁ ଭଜା, ମୂଲା ଶାଗ, ଲେମ୍ବୁ ଚିଟକା, ଟମାଟର ଚଟଣି ସବୁ।
6 hours later.
ହେଇଗଲାନ 6:30 ସନ୍ଧ୍ୟାର, ଆଉ ମୁଇଁ ଏଇଟା ବସିଛେଁ, ଭାତ ରାନ୍ଧି ସାରିଲିନ ଆଉ ଦେଖୁଛେଁ।
ଏଇଟା ଦେଖୁନ୍, ମୁଇଁ ଦାଏଲ୍ ବସେଇଥିଲି ଆଉ ଦାଏଲ୍ ହେଇଗଲାନ। ଏଇଟା ପୁରା ଦାଏଲ୍ ହେଇସାରିଲାନ। ଏବେ ଦାଏଲ୍କେ ଉଠେଇଦେମା। ସକାଲର ଭଜା, ସକାଲେ ମୁଇଁ ଦୁଇ ବେଲା ଲାଗି ଭଜା କରିଦେଇଥିଲି। ଆଉ ଇହାଦେ ଆଲୁ ଭର୍ତ୍ତା କର୍ମା ବୋଲିକରି ଆଜ୍ଞା କହୁଛନ୍, ବେଲେ ଆଲୁ ଭର୍ତ୍ତାକେ କାଣା ଟିକେ କରିଦେମା ଏବେ।
ଆଉ ମୋର୍ ମୁହଁ ପୁରା ଡାଉନ୍ ହେଇଯାଇଛେ ଆଉ ପୁରା କେନ୍ତା କେନ୍ତା ଦିଶୁଛେ ପୁରା। ଦେଖୁନ୍, ମୁହଁଟା ପୁରା ଲାଲିଆ ଲାଲିଆ ଏନ୍ତା ପୁରା ଦିଶୁଛେ ମୁହଁଟା ପୁରା। ଆଉ ପୁରା ଆମର୍ ଇ କାଣା କହେସନ୍ କି ଏନ୍ତା ଟାଇମ୍ କିନା ଟିକେ ପୁରା ଥଣ୍ଡା ଟାଇମ୍ କି ଟିକେ କତରା ଲାଗ୍ସି, ପୁରା ବହୁତ ଟିକେ କତରା ଲାଗ୍ସି। ଆଉ ସେନ୍ତା ହିଁ ଫେର୍ ଗ୍ୟାସ୍ ସରିଯାଇଛେ, ଗ୍ୟାସ୍ ନିନ ବେଲେ ଆଉ ଟିକେ କତରା ଲାଗୁଛେ ପୁରା ମତେ। ଗ୍ୟାସ୍ ଥିଲେ ସାଙ୍ଗେ ସାଙ୍ଗେ ହେଇଯାଏସି, ଆଉ ଚୁଲ୍ହା ଲାଗି ବୋଲିକିରି ଦିଶୁଛି ନାଇଁ, ଦେଖ ଠେକି ହେଇଦଉଛି। ବେଲେ ଗ୍ୟାସ୍ଟା ସରିଯାଇଛେ ତ ଆହୁରି ପୁରା କାଠ ଚୁଲ୍ହା ଧରା ଧୁରି ଆହୁରି କତରା ଲାଗୁଛେ ପୁରା, ନାଇଁ କହନ ମତେ। କାଠ ଚୁଲ୍ହା ତ କେବେ ଅଭ୍ୟାସ ଏକା ନାଇଁନ ନା। ତ ମା ଧରି ଧୁରା ଦଉଛନ୍, ରନ୍ଧାବଢ଼ା ସବୁ କରୁଛେନ୍। ଆଉ ଶୀତ ମାସ ବୋଲିକେ ଜନା ବି ନାଇଁ ପଡ଼ବାର୍, ଥଣ୍ଡା ଲାଗୁଛେ ତ ନିଆଁନ ଆରାମସେ ନିଆଁ ତାପି ତାପିକିରି ରାନ୍ଧାବଢ଼ା ହଉଛେ, ତ କିଛି ନାଇଁ। ବାକି କତରାଟା ଲାଗୁଛି ଗ୍ୟାସ୍ ନାଇଁନ ଯେ। ତ ଠିକ୍ ଅଛି, ଫଟାଫଟ ରନ୍ଧାବଢ଼ା ଟିକେ ସାରିଦେସି ଆଉ ଆପଣମାନଙ୍କ ନିକେ ଆସୁଛେ, କଥା ହେମି।
କେନ୍ତା କାପ କାପ କରୁଛି ଦେଖ।
ତୋ ନାନୀକେ ଡାକେ, ସବୁ ବଞ୍ଚିଛନ୍। ସିରିଞ୍ଜ ବେଗ ନ ଅଛି। ହେଲା ନ ସବୁ।
ରନ୍ଧା ହେବା ତରକାରୀ, ମାଛ ତରକାରୀ।